ଓମ୍ ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ। ମାନସର ଶନିଶ୍ଚରଙ୍କ ପଞ୍ଚମେଳା ପ୍ରଦାନ ଓ ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ନିମନ୍ତେ ଶନିଶ୍ଚରଙ୍କର ମେଳା ବୃଦ୍ଧି। ସତ୍ୟଭାମା ଉବାଚ। ହରି ଯୋଡ଼ହସ୍ତ ହୋଇ ସତ୍ୟାନନ୍ଦ ମନରେ ନମି ପୁଛନ୍ତି, ହେ ନାଥ ପୁଣ ଧୀର ସ୍ଥିରେ। ଶନିଶ୍ଚର ମେଳା କେହ୍ନେ ଜଗତେ ବ୍ୟାପିଲା, ଯେହୁ ଜନ କଲା କିସ ଫଳ ସେ ପାଇଲା। ବୁଝାଇ କୁହନ୍ତୁ ତାହା ପରାଣ ଈଶ୍ୱର, ଶୁଣିଲେ କର୍ଣ୍ଣ ପବିତ୍ର ହୋଇବ ମୋହର। ପ୍ରିୟାର ଭକତି ଦେଖି ଦେବ ଦାମୋଦର କହନ୍ତି, ରେ ପ୍ରାଣ ପ୍ରିୟା ମନ ସ୍ଥିର କର। ଶ୍ରୀକୃଷ୍ଣ ଉବାଚ। ଶୁଣ ଶୁଣ ଅର୍ଦ୍ଧାଙ୍ଗିନୀ, ପୁଛା କଲୁ ଯାହା, ପଦ ପଦ କରି ମୁହିଁ କହୁଅଛି ତାହା। ଅପୂର୍ବ ଆଖ୍ୟାନ ଅଟେ ଶନିଙ୍କ ପୁରାଣ, ଶୁଣ ଶୁଣ ସତ୍ୟଭାମା ସ୍ଥିର କରି ମନ। ଶନିଙ୍କର ସ୍ତବ ଗାନ କରି ସମାପନ, ପୁତ୍ର ଭାର୍ଯ୍ୟା ଧରି ଚଲିଗଲା ତତ୍କ୍ଷଣ। ନିଜ ଗୃହେ ପ୍ରବେଶିଲା ଆନନ୍ଦିତ ହୋଇ, ଗୃହ ଲଗ୍ନ ହୋଇଅଛି ନୟନେ ଦେଖଇ। ମନେ ମହା ଦୁଃଖ କରି କହଇ ବଚନ, ଆହାରେ ଦୈବ ମନ୍ଦ ଏଡ଼େ ତୁ ଦାରୁଣ। କା ଭାଗ୍ୟେ ଛେନା କାକରା ଦେଇ ଅହର୍ନିଶି, ବୋଝ ପରେଟି ନଳିତା ବିଡ଼ା ଦେଉ କଷି। ମୋ କପାଳେ ଦେଲୁ ତୁହି ଏଡ଼େ ହଟ ହଟା, ଜଗତରେ ମୋ କର୍ମ ଅଟେ ସିନା ଫଟା। କାହା ପାଶେ କହିବ ଏଇ ଦୁର୍ଦ୍ଦଶା ମୋହର, ଯେ ଶୁଣିବ ଉପହାସ କରିବ ନିକର। କର୍ମକୁ ଆଦରି ଭଙ୍ଗା କୁଡ଼ିଆ ମଧ୍ୟରେ, ପୁତ୍ର ଭାର୍ଯ୍ୟାଙ୍କୁ ନେଇଣ ଆନନ୍ଦ ମନରେ। ରହିଣ ସେ ବିପ୍ର ଦୁଃଖେ ସୁଖେ ଚଲି ଯାଇ, ନୀତି ଭିକ୍ଷା ମାଗିବାକୁ ଗ୍ରାମେ ଗ୍ରାମେ ଯାଇ। ଯେ ଦୁଇ ପଇସା ନିତ୍ୟ କରେ ଉପାର୍ଜନ, ନିଜେ ଚଳି କିଛି ସଞ୍ଚେ ମେଳା ନିମନ୍ତ୍ରଣ। ପୂଜା ସାମଗ୍ରୀ କିଣିବା ପାଇଁ ହେଲା ଧନ, ଶନି ରାହୁ କେତୁ ପଦେ ନିବେଶିଲା ମନ। ପରାଣ ସଙ୍ଗିନୀକୁ ସେ ପାଶକୁ ରାଇଣ, ଜଳଦ ଗମ୍ଭୀର ସ୍ୱରେ କହଇ ବଚନ। ଆରେ ଜୀବେଶ୍ୱରୀ ଶୁଣ ବଚନ ମୋହର, ଶନିଙ୍କ ମେଳା କରିବା ବିଧି ବିଧାନର। ଆମ୍ଭ ଦରିଦ୍ରପଣ ତ ଗଲା ଦୂର ହୋଇ, ମେଳା ଆରମ୍ଭ କରିବା ଆରେ ପ୍ରିୟ ସହି। ଏମନ୍ତ କହିଣ ବନ୍ଧୁ ବାନ୍ଧବମାନଙ୍କୁ ନିମନ୍ତ୍ରଣ ଦେଲେ ବେନି ମେଳା ଦେଖିବାକୁ। ନିମନ୍ତ୍ରଣ ଦେଇ ସୁଖେ ଗୃହରେ ରହିଲେ, ଶନିଶ୍ଚରଙ୍କର ସର୍ବ ପ୍ରସାଦ ଆଣିଲେ। ଶନିବାର ଦିନ ଦିନେ ମାତ୍ର ଥାଏ ବାକି, ଆସ୍ଥାନ ଦିନ ଦିନେ ମାତ୍ର ଥାଏ ବାକି। ଆସ୍ଥାନ ପିଢ଼ା ଗଢ଼ିଲେ ବଢ଼େଇବୁ ଡାକି, ନିମନ୍ତ୍ରଣ ବନ୍ଧୁବାନ୍ଧବମାନଙ୍କୁ ଦେଲେ। ପାଇକରି ନିମନ୍ତ୍ରଣ ସକଳେ ଅଇଲେ। ଦିବସ ଶେଷ ହୋଇଣ ସନ୍ଧ୍ୟା ଉପଗତ, ମେଳା କରିବା ମାନସ ମନରେ ଚିନ୍ତିତ। ପ୍ରଥମ ଶନିବାରରେ ସଂକଳ୍ପ କରିବ, ବେଦଜ୍ଞ ବିପ୍ର ଡକାଇ ଆଣିଲା ସେ ଯୋଗ। ସନ୍ଧ୍ୟା ସମୟ ଆଗତ ହୋଇବା ଦେଖିଣ, ବନ୍ଧୁବାନ୍ଧବେ କରିଲେ ମେଳା ଆୟୋଜନ। ବାଦ୍ୟମାନ ଶବଦରେ କମ୍ପଇ ଗଗନ, ଦେଖିଣ ସାଇ ପଡ଼ୋଶୀ ଚଳିଲେ ବହନ। ମହାନନ୍ଦେ ମେଳା ଦେଖିବାକୁ ଶନିଙ୍କର ପ୍ରବେଶ ହୋଇଲେ ସର୍ବ ଆନନ୍ଦ ଅପାର। ମେଳା ସାମଗ୍ରୀ ସକଳ ବିପ୍ର ପାଶେ ଦେଲେ, ଜୟ ଶନି ରାହୁ କେତୁ କହି ପ୍ରଣମିଲେ। ଭକତ ଅନ୍ତରେ କାମ କଳା କଲେ ମାନ୍ୟ, ରେ ନନ୍ଦନ କର ତୁହି ଠାକୁରଙ୍କୁ ମାନ। ହରି ହରି ବୋଲ ସର୍ବେ ସଭାସଦ ଗଣ, ହୁଳହୁଳି ଦିଅ ସର୍ବ ସୀମନ୍ତିନୀ ମାନ। ପିଢ଼ା ଘେନିଣ ଯେ ଯତ୍ନେ ଆସ୍ଥାନ ସ୍ଥାପିଲେ, କଳା ରଙ୍ଗ ଛିଟ ଖଣ୍ଡେ ତାପରେ ରଖିଲେ। ପାନ ସୁପାରୀକୁ କ୍ରୟ ସ୍ଥାନରେ ରଖିଲେ, ତିନୋଟି ମାଟି ପ୍ରଦୀପ ତହିଁ ଲଗାଇଲେ। ପ୍ରଦୀପରେ ତୈଳ ଭରି ଅଗ୍ନି ସଂଯୋଗିଣ, ଖଇ ଓ କୋଡ଼ା କଦଳୀ ରଖିଲେ ବହନ। ପିତ୍ତଳ ଘଟକୁ ତାର କଳସ ବସାଇ, ଆମ୍ବ ଡାଳ ଖଣ୍ଡେ ଯତ୍ନେ ତା ଉପରେ ଥୋଇ। ମେଳା ଦେଖିବାକୁ ଯେତେ ଲୋକ ଆସିଥିଲେ, ହରଷରେ ହରି ବୋଲ ଧ୍ୱନି ସର୍ବେ କଲେ। ହୁଳହୁଳି ସ୍ୱନ କଲେ ସୀମନ୍ତିନୀ ଗଣ, ଜୟ ଜୟ ଶନିଶ୍ଚର ରାହୁ କେତୁ ନାମ। ତବ ପାଦେ ପ୍ରଣମୁଛୁ ଆନନ୍ଦ ମନରେ, ପାଞ୍ଚ ମେଳା ଦେବୁ ଆମ୍ଭେ ଭକତି ଚିତ୍ତରେ। ଦୁଃଖୀ ରଙ୍କି ଭୋକି ଶୋଷିଥିଲେ ଯେତେ ଜନ, ଭକତି ଅନ୍ତରେ କଲେ କାମନା ତକ୍ଷଣ। ମେଳା ଆରମ୍ଭ ହୋଇଲା ସକଳେ ଆନନ୍ଦ, ଶନିଙ୍କ ମାହାତ୍ମ୍ୟ ଶୁଣି ଲଭିଲେ ସାନନ୍ଦ। କୁଷ୍ଠରୋଗୀ ଏକ ତାର ନାମ ସଦାନନ୍ଦ, ମେଳା ଶୁଣି ମନେ ମନେ ହୋଇଲା ଆନନ୍ଦ। ଆମେ ମହାଗ୍ରହ ଘେନ ବିନତି ମୋହର, ଅଙ୍ଗୁର ଯେବେ ନିଶ୍ଚୟ ହରି ନେବୁ ମୋର। ବିଧି ବିଧାନ କରିବି ତୋର ପାଞ୍ଚ ମେଳା, ଜୟ ଶନିଶ୍ଚର ପ୍ରଭୁ ଛାୟା ଦେବୀ ବଳା।
ଭକ୍ତି ଭରେ ପାଦ ପଦ୍ମେ କଲ ନମସ୍କାର, ହୋମ ପାଉଁଶକୁ ଆଣି ବୋଲଇ ଅଙ୍ଗର। ନିଜ ଶିରେ ସେ କଳସ ଜଳକୁ ଢାଳିଣ, ଶନିଶ୍ଚର ନାମ ମୁଖେ କରି ଉଚ୍ଚାରଣ। ମେଳା ଶେଷେ ଶନିଙ୍କର ପ୍ରସାଦ ଖାଇଣ, ସତ୍ୟାନନ୍ଦ ଯୋଗୀ ହେଲା ଆନନ୍ଦିତ ମନ। ଜୟ ଜୟ ଶନିଶ୍ଚର ହେ ଛାୟାନନ୍ଦନ, ଜୟ ଜୟ ଗ୍ରହରାଜ ମୋ ବିନତି ହେନ। ଜୟ ଜୟ ରାହୁ କେତୁ ସିଂହିକା କୁମର, ଦୟାକରି ହର ଦୁଃଖ ଦୁର୍ଦ୍ଦଶା ମୋହର। ତବ ପରସାଦ ଯେବେ ଆରୋଗ୍ୟ ହୋଇବି, ତୁମ୍ଭ ପାଞ୍ଚ ମେଳା ମୁହିଁ ନିୟତ କରିବି। ଆନ ରୋଗୀ ଶନିଶ୍ଚର ମେଳାରେ ଯେ ଥିଲେ, ସମସ୍ତେ ମେଳା ମନାସି ପ୍ରସାଦ ଖାଇଲେ। ପ୍ରଥମ ପାଳିର ମେଳା କରିଣ ସମ୍ପୂର୍ଣ୍ଣ, ସମସ୍ତଙ୍କୁ ବିଦା କଲେ ମାନସ ହର୍ଷିଣ। ଚାରି ଶନିବାର ଚାରି ମେଳା ସେ କରାଇ, ଶେଷ ମେଳାକୁ କରଇ ବ୍ରାହ୍ମଣ ଡକାଇ। ଗୁଆ ଘୃତ ଚନ୍ଦନର କାଷ୍ଠ ଯେ ଆସିଣ, ହୋମ କରି କଲେ ଘୃତ ଆହୁତି ପ୍ରଦାନ। ସଦାନନ୍ଦ ଯାଇଥିଲା ଦେଖିବାକୁ ମେଳା, ଅଙ୍ଗରୁ ବ୍ୟାଧି ତାହାର ଆରୋଗ୍ୟ ହୋଇଲା। ଦୟା କଲେ ଶନିଶ୍ଚର ରବିଙ୍କ ନନ୍ଦନ, କୁଷ୍ଠ ବ୍ୟାଧି ଅଙ୍ଗରୁ ତା କରିଲେ ମୋଚନ। ଆବର ଯେତେକ ରୋଗୀ ଭୋଗୀ ରହିଥିଲେ, ଶନିଶ୍ଚରଙ୍କର ମେଳା ଆନନ୍ଦରେ କଲେ। ଗ୍ରାମ ଗ୍ରାମେ ଜାନୁ କାନୁ କାନ ହୋଇଲା ପ୍ରଚାର, ହରସେ ପୂଜିଲେ ସର୍ବେ ଶନିଙ୍କ ପୟର। କ୍ରମେ କ୍ରମେ କଥା ଯାଇ ପାଇକରା କର୍ଣ୍ଣେ ପ୍ରବେଶିଲା, ସେ କହଇ ଗ୍ରାମ ମହାଜନେ। ମନୋଜ ମଙ୍ଗରାଜ ଯେ ମହାଜନ ନାମ, ପାଇକରା ମୁଖ ଶୁଣି ହେଲା ତମ ତମ। ବୋଇଲେ ହେ ପାଇକରା ଶୁଣ ମୋ ବଚନ, ଭାଙ୍ଗି ଫିଙ୍ଗି ଦେବ ମେଳା ପଡ଼ିବ ଯେ ଜନ। ଗୃହ ବାଡ଼ି ଭାଙ୍ଗି ତାକୁ କରି ସର୍ବହରା, ଗ୍ରାମ ତଡ଼ି ଦେବ ଯାଅ ଏ ଆଦେଶ ସାରା। 500 ଟଙ୍କା ଜୋରିମାନା କରାଇବ, ନଦେଲେ ଗୃହରୁ ତଡ଼ି ତଣ୍ଟିଆ ମାରିବ। ଜଣାଇ ଦେବ ତାହାକୁ ଆଦେଶ ମୋହର, ଗ୍ରାମ ତଡ଼ି ଦେବ ଶେଷେ ଶେଷ ବିଚାର। କହନ୍ତି ଶ୍ରୀ ନାରାୟଣ ଦ୍ୱାରିକା ମଣ୍ଡନ, ସତ୍ୟଭାମା ଧୀର ସ୍ଥିରେ କରନ୍ତି ଶ୍ରବଣ। ଦୀନ ବୁଦ୍ଧିମନ୍ତ ଆଜନ ମୁଁ ସର୍ବହରା, ମାତାଙ୍କ ବଦନ ବାଲ୍ୟ ଦେଖି ନାହିଁ ପରା। ମାତାଙ୍କର କର ସ୍ପର୍ଶ ଟିକେ ପାଇ ନାହିଁ, ପାଇଥିଲି ବାଲ୍ୟ ଚେତା ନଥିଲାଟି ରହି। ଜେଜେମାଙ୍କ ଯତ୍ନେ କାଟିଥିଲି ବାଲ୍ୟକାଳ, ସେ ପୁଣି ଚାଲିଲେ ତାଙ୍କ ପୁରୀ ଗଲା କାଳ। ପୁନରପି ପିତା ମୋର ହୋଇ ଆଗୁସାର, ବିବାହ କରିଲେ ସେ ଯେ ଠାକୁରା ପାଳର। କୋଷ୍ଠ ବ୍ୟାଧି ହୋଇ ସେ ତେଜିଲେ ଜୀବନ, ଦୁଇ ଭାଇ ଛାଡ଼ିଗଲେ ସନ୍ତକ ପ୍ରଧାନ। ମୋ ମାତାର ଏକ ମୁହିଁ ସେ ଅରକ୍ଷ ଦୁଇ, ନକୁଳ ଅକୁଳ ନାମ ତାଙ୍କର ଅଟଇ। ବହୁ ଦୁଃଖ କଷ୍ଟେ ରହି ପିତାଙ୍କ ପାଶରେ, ଠାଟ୍ରିକ ପଢ଼ିଲି ମୁହିଁ ଜିରାଳ ଗ୍ରାମରେ। ଜଗତେ ହୀନ କର୍ମା ଆମ୍ଭଠାରୁ ନାହିଁ, ଉଦର ପଶୁଛୁ ହସ୍ତେ ରାନ୍ଧି ତିନି ଭାଇ। ପିତା ଜୀବିତେ ଅଛନ୍ତି ସଙ୍ଗତେ ଆମ୍ଭର, ହୀନ ଜୀବ ଦିନେ ସ୍ନେହ ସେବିନି ପୟର। ଚାକିରି କରିବା ପାଇଁ କଟକେ ରହିଲି, ଟ୍ୟୁସନ କରି ପୁଣି ପାଠ ମୁଁ ପଢ଼ିଲି। ଶ୍ରୀଗୁରୁ କୃପାରୁ କରେ ପୁରାଣ ଲେଖନ, ଛନ୍ଦ ଗୀତ ଗାହାଣୀ ଯିଏ ସର୍ବ ରହିମାନ। ମାତାଙ୍କର ସ୍ନେହ କେହ୍ନେ ଜାଣି ନାହିଁ ମୁହିଁ, କଟକେ ରହିଲି ଘର ଦୁଆର ହରାଇ। ଡଗର ପଡ଼ାରେ ଅଲେଖ ମହାନ୍ତି ଘରେ ବାସ କରିଥିଲି ମୁହିଁ ଆନନ୍ଦ ବନରେ। ପିଲାମାନଙ୍କୁ ତାଙ୍କର କରେ ଟ୍ୟୁସନ, ଖାଇବାକୁ ଦିଅନ୍ତି ସେ ଧାର୍ମିକ ସୁଜନ। ପଢ଼ାଉ ପଢ଼ାଉ 2 ବରଷ ବିତିଲା, ଶୁଣ ସୁଜ୍ଞଜନ ଯାହା ଏଠାରୁ ଘଟିଲା। ଝିଲିମିଲି ଶୁଭ ଦୁବ ସୁଧା ପୁଅ ଚାରି, ଝିଅଙ୍କର ନାମ ସୁଧାଂଶୁ ସହିସ ବାଳି। ସେହି ଘରେ ଥିଲେ ଭଡ଼ା ଆନ ବାବୁ ଜଣେ, ରାମଚନ୍ଦ୍ର ସାହୁ ପାଶେ ଶଳା ଥିଲେ ଜଣେ। ସେ ଶଳା ସାଙ୍ଗରେ ସୁଧାଂଶୁ ଗଲା ଭୁଲି, ଏ ସମସ୍ତ ଦେଖିଣ ମୁଁ ତାହାଙ୍କୁ କହିଲି। ସତ୍ୟ କଥାକୁ ମୋହର କର୍ଣ୍ଣେ ନ ଘେନିଲେ, ମୋହର ବହି ବିଛଣା ପତ୍ର ସେ ନ ଦେଲେ। ଏତେ ଦୁଃଖ ସହିତ ମୁଁ ପଳାଇ ଆସିଲି, ଜୟ ଜୟ ସଦଗୁରୁ ଅନ୍ତରେ ଚିନ୍ତିଲି। ସରବ ଦୁଃଖ ହରନ୍ତା ଜଗତ ଠାକୁର, ଢେଙ୍କାନାଳ ଦେଇ ଗ୍ରାମେ ନିବାସ ମୋହର। ଦୀନ ବୁଦ୍ଧିମନ୍ତ ନମେ ପୟରେ ତୁମ୍ଭର, ଦୟାକରି ଘୋର ଦୁଃଖ ମୋତେ ଟି ଉଦ୍ଧର। ହରିସାହୁର ଶନିଶ୍ଚର ମେଳା ଭଗ୍ନ। ସତ୍ୟଭାମା ଉବାଚ। ହରି ଜୟ ଶନି ରାହୁ କେତୁ ହେ ଗ୍ରହ ପ୍ରଧାନ, ଭକତି ଭରେ ନମଇ ତୁମରି ଚରଣ। ଆହେ ଜୀବେଶ୍ୱର ମୋର ପରମ ଠାକୁର, ଦୟାକରି ଶନି ପୁରାଣକୁ ମୋର ସାର। ତବ ମୁଖୁ ଶନିଙ୍କର ମହିମା ଶୁଣିବି, ଭକତି ଅନ୍ତରେ ତାଙ୍କ ପୟର ସେବିବି। ସତ୍ୟଭାମାଙ୍କ ବିନୟ ଦେଖି ଚକ୍ରଧର କହନ୍ତି, ଶୁଣ ସଜନୀ ମନ କରି ସ୍ଥିର। ଶ୍ରୀକୃଷ୍ଣ ଉବାଚ।
ଶୁଣରେ ପରାଣ ପ୍ରିୟା ମନ କର୍ଣ୍ଣ ଦେଇ, ଶନିଙ୍କ ମହିମା ମୁହିଁ କହୁଛି ବୁଝାଇ। ମହାଗ୍ରହ ଶନିଶ୍ଚର ସେ ରବି ନନ୍ଦନ, ମହାମହିମା ତାଙ୍କର ଲୋକେ ଅଗଣନ। ଦିନୁ ଦିନ ଶନି ମେଳା ହୋଇଲା ପ୍ରଚାର, ଭକତି ଭରେ ପୂଜିଲେ ସର୍ବନାରୀ ନର। ହରି ସାହୁ ନାମେ ସେହି ଗ୍ରାମେ ଏକ ଜନ, ଡକାଇ ବନ୍ଧୁବାନ୍ଧବ ପ୍ରିୟ ପରିଜନ। ଆରମ୍ଭିଲା ଶନି ମେଳା ଭକତି ଅନ୍ତରେ, ଜୟ ଶନିଶ୍ଚର ଧ୍ୱନି ଚଉଦିଗ ପୁରେ। ମହାନନ୍ଦେ ସର୍ବଜନ ହୋଇ ଏକ ମେଳ, ଆନନ୍ଦେ କହନ୍ତି ହରି ହରି ତୁଣ୍ଡେ ବୋଲ। ଏକ ମେଳ ହୋଇଣ ଯେ ସର୍ବସୀମନ୍ତିନୀ, ଆନନ୍ଦରେ ହୁଳହୁଳି କରୁଛନ୍ତି ଧ୍ୱନି। ମନୋଜ ମଙ୍ଗରାଜଙ୍କ ଆଜ୍ଞା ଘେନି ଶିରେ, ମଙ୍ଗୁ ପାଇକରା ପରି ପରବେଶିଲା ସେଠାରେ। ସଙ୍ଗରେ ତା ଦକ୍ଷବାନ ମଣିଆ ଗଣିଆ କରୁଛନ୍ତି ଅପର ସେଠ ହୋଇ ଠିଆ। ମଣିଆ ଗଣିଆଙ୍କୁ ସେହୁ ପାଇକରା ଟାଣେ ଟାଣେ ନିର୍ଦ୍ଦେଶ ଶୀଘ୍ର ଦିଅଗଲା। ଏ ନଗରେ ଯେତେ ଜନ କରିଛନ୍ତି ବାସ, ସରବେ ମାନିଲେ ମହାଜନଙ୍କ ଆଦେଶ। ମାତ୍ର ହରି ସାହୁ ଗର୍ବ ବହିଣ ଅନ୍ତରେ, ମହାଜନଙ୍କ କଥାକୁ ବେଖାତର କରେ। ଏ ସ୍ଥାନେ ଯେତେକ ଜନ ଅଛନ୍ତି ରହି, ସକଳ ନିର୍ଲଜ ହେଲେ ମହାଜନ ଦ୍ରୋହୀ। ଆରେ ମଣିଆ ଗଣିଆ ମାନି ମୋ ବଚନେ, ପ୍ରହାର କର ସକଳ ଜନଙ୍କୁ ଦକ୍ଷିଣ। ଆଜ୍ଞା ପାଇଣ ମଣିଆ ଗଣିଆ ସେ ଦୁଇ, ଚାବୁକ ଯଷ୍ଟି ଧରିଣ ପିଟିଲେ ଉଚାଇ। ଘନ ଘନ ହୋଇ ମାଡ଼ ପଡ଼େ ଅନୁକ୍ଷଣ, ଆଷାଢ଼ ମାସରେ ଯେହ୍ନେ ବଜ୍ରର ଗର୍ଜନ। କାହାର ଫାଟିଲା ମୁଣ୍ଡ କାହାର ଫାଟେ ଗାଲ, ମାରି ପିଟି ସମସ୍ତଙ୍କୁ କଲେ କଲବଲ। କ୍ରୋଧେ ପାଇକରା ହରି ସାହୁ ପାଶେ ଗଲେ, ନାନା ପ୍ରକାର ସେ ଗାଳି ମନ୍ଦ ତାଙ୍କୁ ଦେଲେ। ରେ ରେ ପାପିଷ୍ଠ ବର୍ବର ତୁହି ହରି ସାହୁ, ସମ୍ମୁଖେ ଉଭା ହୋଇଛି ତୋର କା କରାହୁ। ସୋମର ଇଷ୍ଟ ଦେବତା ଅଧର୍ମୀ ପାମର, ଡାକ ରଖନ୍ତୁ ଏଠାରୁ ଦେବ ଶନିଶ୍ଚର। ଯୋଡ଼ ହସ୍ତେ ହରି ସାହୁ କହଇ ବଚନ, ନ ନିନ୍ଦି ମହାଗ୍ରହଙ୍କୁ ମୂର୍ଖ ଦୁର୍ଜନ। ଦୁବ ହୋଇଯାଏ ଦାରୁ ଯା ପରଶ ପାଇ, ଶନି ରାହୁ କେତୁ ତ୍ରୟ ଠାକୁରଟି ସେହି। କେତେ ବଡ଼ିମା ଦେଖାଉ ପାଶରେ ମୋହର, ଗରବ ଭାଙ୍ଗିବେ ତୋର ନିଶ୍ଚୟ ଶନିଶ୍ଚର। ଆରେ ଆରେ ବର୍ବର ସେ ଛୁଟିକୁ ଧରିଲା, କ୍ରୋଧେ ଦୁଇ ଚାରି ନାତ ପ୍ରହାର କରିଲା। ଡାକ ନରାଧମ ଶନି ବୋପା ତୋର, ଦିମାଗ ବଢ଼ାଇ ଆଜି ଛଡ଼ାଇବି ତୋର। ସେ ମେଳା ସ୍ଥାନରେ ଯେତେ ନର ନାରୀ ଥିଲେ, ପ୍ରହାର ଖାଇଣ କେହୁ କାହିଁ ପଳାଇଲେ। ମଣିଆ ଗଣିଆ ଦୁଇ ଦୌଡ଼ି ଆସିଲେ, ମଙ୍ଗୁ ପାଇକରା ପାଶେ ପ୍ରବେଶ ହୋଇଲେ। କରିଲେ ପ୍ରହାର ଦୁହେଁ କୋପ ଭର ହୋଇ, ପ୍ରାଣ ଘେନି ହରି ସାହୁ ଗଲାକ ପଳାଇ। ମଙ୍ଗୁ ପାଇକରା ଚଳିଗଲା ତତକ୍ଷଣ, ଉଭା ହୋଇଲା ସ୍ଥାନ କରିବ ଭଗନ। କି ଠାକୁର କହି କ୍ରୋଧେ ପାଦ ପ୍ରହାରିଲା, ମେଲା ସ୍ଥାନ ଭାଙ୍ଗିଣ ଫୋପଡ଼ାଇ ଦେଲା। ଯଷ୍ଟି ଘେନି ତ୍ରୟ ଦୀପ କରିଲା ଭଗନ, କଳସ ଜଳକୁ ତଳେ ଦେଲା ଉଜାଡ଼ିଣ। ପାନ ସୁପାରି ପ୍ରସାଦ ଦେଲା ଫୋପଡ଼ାଇ, ମହା ଆନନ୍ଦ ହୋଇଲା ମନେ ମନେ ସେହି। କହନ୍ତି ଶ୍ରୀକୃଷ୍ଣ ଚନ୍ଦୟ ସତ୍ୟା ପାଶେ ବସି, ଶୁଣରେ ପରାଣ ପ୍ରିୟା ସକଳ ବିଶେଷୀ। ମହାଗ୍ରହ ଶନିଶ୍ଚର ଜଗତ ମଧ୍ୟରେ, ତାଙ୍କ ଦଶା ଜଗତରେ କେ ମେଣ୍ଟି ନପାରେ। 7.5 ବର୍ଷ ଶନି ସପ୍ତାହ ଦଶା ପଡ଼ିଥିଲା, ମହାକ୍ଲେଶ ଦେଲେ ମୋତେ ରବିଙ୍କର ବଳା। ବହୁ ଦୁଃଖ କଷ୍ଟ ପୁଣି ମାନ ଅପମାନ, ସହ୍ୟ କରି ରଖିଅଛି ଏ କ୍ଷୁଦ୍ର ଜୀବନ। ଆହେ ସୁଜ୍ଞ ଜନେ ମାନ ବଚନ ମୋହର, ଶନିଶ୍ଚରଙ୍କୁ ଅନ୍ତରେ ଚିନ୍ତି ବାରମ୍ବାର। ଜୟ ଜୟ ଶନିଶ୍ଚର ହେ ରବି ନନ୍ଦନ, ତବ କୀରତି ରଚଇ ବୁଦ୍ଧିମନ୍ତ ଦିନ। ହରି ବୋଲ। ମହାଜନର ଶନିଶ୍ଚର ମେଳା, ନଟବାରିକର ମେଳା ଦର୍ଶନ। ସତ୍ୟଭାମା ଉବାଚ। ସତ୍ୟଭାମା ପଚାରନ୍ତି ପ୍ରଣମିତ ହୋଇ, ଦୟାକରି କୁହ ମୋତେ ଜଗତ ଗୋସାଇଁ। କଳା ଅବତାରୀ ତୁମ୍ଭେ ଗୁରୁ ଜଗତର, ଆହେ ଶ୍ରୀ ବୈକୁଣ୍ଠପତି ଖଗର ଈଶ୍ୱର। ବୈକୁଣ୍ଠପତି ଦେଖିଣ ପ୍ରିୟାର ବିନତି, ମନ୍ଦ ହସିଣ କହନ୍ତି ବୈକୁଣ୍ଠପତି। ଶ୍ରୀକୃଷ୍ଣ ଉବାଚ। ଶୁଣ ଆରେ କାନ୍ତି ପଞ୍ଚବନକୁ ମଜାଇ, କହେ ଶନିଙ୍କ ମହିମା ତତେ ମୁଁ ବୁଝାଇ। ମନୋଜ ମଙ୍ଗରାଜ ଯେ ମଙ୍ଗୁ ପାଇକରା, ପୂଜା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା। ମନୋଜ ମଙ୍ଗରାଜର ଏପରି କୁକର୍ମ ଦେଖି କ୍ରୋଧ ଭର ହେଲେ ରବିଙ୍କ ନନ୍ଦନ। ବିଚାରନ୍ତି ତା ବଡ଼ାଇ ଦେବୀ ମୁଁ ଛଡ଼ାଇ, ମୋ ପାଦେ ପଡ଼ିବୁ ତୋର ଜ୍ଞାତି ବନ୍ଧୁ ନେଇ। ଏମନ୍ତ ସେ ଶନିଶ୍ଚର ଶୂନ୍ୟରେ କହିଣ, କେହି ନ ଜାଣନ୍ତି ହୋଇଗଲେ ଅନ୍ତର୍ଧାନ।
ମେଳା ଭାଙ୍ଗି ପକାଇଲା ପୁତୁରାକୁ ନେଇ ନିଜ ଗୃହେ ପ୍ରବେଶିଲା ଆନନ୍ଦିତ ହୋଇ। ମହାନନ୍ଦେ ପଲ୍ୟଙ୍କରେ କରିଲେ ଶୟନ, ଶନିଙ୍କ କୁକୃପା ହେଲା ତାର ଉପରେଣ। ମହାଶନିଙ୍କ କୋପରେ ଅମଙ୍ଗଳ ହେଲା, ଭାର୍ଯ୍ୟା ସ୍ନାନ କରି ଯାଇ ଜଳେ ବୁଡ଼ି ମଲା। ମହାଦୁଃଖେ ପାଇକରା କରଇ ରୋଦନ, ଶୁଦ୍ଧିକ୍ରିୟା ତାହାଙ୍କର କଲା ସମାପନ। ତହୁଁ କିଛି ଦିନ ଯହୁଁ ହୋଇଗଲା ଗତ, ଶ୍ୱାସ ରୋଗରେ ପଡ଼ିଲା ତାହାର ଯେ ପୁତ୍ର। ବୈଦ୍ୟ କବିରାଜ ଆଣି ନୀତି ସେ ଦେଖାଇ, ଧନ ବିଞ୍ଚେ ବିଞ୍ଚେ କେହୁ ତାକୁ ପାରିବ ବଞ୍ଚାଇ। ଧନ ବିଞ୍ଚି ବିଞ୍ଚି ଶେଷେ ନିରାଶ ହୋଇଲା, ଶନିବାର ପ୍ରଭାତରୁ ନନ୍ଦନ ମରିଲା। ପାଇକରାଙ୍କ ଉପରେ କୋପ ଦୃଷ୍ଟି ପଡ଼ି ଅଚିହ୍ନା ବ୍ୟାଧି ତାହାଙ୍କୁ ବସିଲା ଯେ ମାଡ଼ି। ବୈଦ୍ୟ କବିରାଜମାନେ ଅନେକ ଆସିଲେ, ଭଲ କରିଦେବେ କହି ଧନରତ୍ନ ନେଲେ। ନାନା ପ୍ରକାର ଔଷଧ ଦିଅନ୍ତି ତାହାକୁ, ବ୍ୟାଧି ନ କମଇ ପାଇକରା ଦୁଃଖୁ ଦୁଃଖୁ। ଶଯ୍ୟା ପରେ ହୋଇ ଶୋଇ ଶୋଇ ଅନୁତାପ କଲା, ଶନି ମେଳା ଭାଙ୍ଗିବାରୁ ଏ ଫଳ ଫଳିଲା। ଅମଙ୍ଗଳ କଲେ ମୋର ସେ ରବି ନନ୍ଦନ, ଏବାର ଯିବଇ ନିଶ୍ଚୟ ସମନ ସଦନ। ଏମନ୍ତ କହିଣ ଆଖି ତରାଟି ଚାହିଁଲା, ଶ୍ୱାସରୁଦ୍ଧ ହେଲା ବୃଦ୍ଧ ପ୍ରାଣତ୍ୟାଗ କଲା। ମନୁ ମଙ୍ଗରାଜ ପାଳି ଏହାର ପଡ଼ିଲା, କୋପ ଦୃଷ୍ଟିରେ ଚାହିଁଲେ ତାକୁ ରବି ବଳା। ମହାପରାକ୍ରମୀ ଅଟଇ ସେ ମହାଜନ, ଶତ ବଖରା ତାହାର ଘରେ ଥିଲା ଧନ। ଅକୃପା କରିଲେ ଶନି ତାହାର ଉପରେ, ମୂଷା ବହି ନେଲେ ରାତ୍ର ଘଡ଼ିକ ମଧ୍ୟରେ। ବହି ସର୍ବଧନ ଯାକ ମାସ ଗୋଟାକରେ, ଗୁହାଳେ ଦୁହାଳ ଗାଈ ଚାଲିଗଲେ ଦୂରେ। ମନ ଦୁଃଖେ ମହାଜନ ଘରଣୀ ସଙ୍ଗରେ, ଏକାନ୍ତେ ବସି ବିଚାରେ ଆପଣା ମନରେ। ଶୁଣରେ ପରାଣ ମିତ ମନ କର୍ଣ୍ଣ ଦେଇ, ଶନି ମେଳା ଭାଙ୍ଗି ଶନି ଦ୍ରୋହୀ ଅଟେ ମୁହିଁ। ସେ କାରଣୁ ଧନ ଧାନ୍ୟ ସର୍ବଗଲା ଜଳି, ଏବେ ଶନିଙ୍କ ପାଦରେ ହେବା ନିଉଛାଳି। ଅତି ଦୁଃଖେ ଜଣାଇଲା ହେ ରବି ନନ୍ଦନ, ମୋହର ଦୁଃଖ ଦୁର୍ଦ୍ଦଶା କର ହୋ ମୋଚନ। ତବ ପଞ୍ଚମେଳା ଦେବୀ ମାନିଲଇ ମୁହିଁ, ମହାପାପୀ ମୁହିଁ ପ୍ରଭୁ ବାରେ କର ତ୍ରାହି। ଶନିଙ୍କ ପାଦରେ ବେନି ପରାଣୀ ପଡ଼ିଲେ, ମହାନନ୍ଦେ ବେନି ନିଶି ଯାପନ କରିଲେ। ପ୍ରଭାତରୁ ମହାଜନ ଚାର ବରଗିଣ, ହରିସାହୁକୁ ଡକାଇ ଆଣିଲା ବଲନ। ଶୁଣି ହରିସାହୁ କ୍ରୋଧେ କମ୍ପେ ଥର ହର, ପୁନଃ ପ୍ରହାର କରିବେ କାଳେ ସରଦାର। ବେନି କର ଯୋଡ଼ି ଯାରେ କହଇ ବଚନ, ମେଲା ଦିନ ମାଡ଼ ଭୁଲି ନାହିଁ ଏ ପରାଣ। ମାଡ଼ କଥା ଶୁଣି ବାଚାର ବଚନ କହଇ, ଆହେ ସାହୁ ପୁଅ ତୁମ୍ଭେ ଆଉ ଡର ନାହିଁ। ତବ ମେଳା ଭାଙ୍ଗିବାରୁ ଦେବ ଶନିଶ୍ଚର, ଉତ୍ତମ ମଧ୍ୟମ ଶାସ୍ତି ବିହିଲେ ତତ୍ପର। ପୂଜାର ଭୋଗ ସାମଗ୍ରୀ ନ ଜାଣନ୍ତି ସେହି, ସେ କାରଣୁ ତୁମ୍ଭଙ୍କୁ ସେ ଅଛନ୍ତି ଡକାଇ। ଚାର ମୁଖରୁ ସକଳ ହରି ସାହୁ ଶୁଣି, ତର ତର ହୋଇଣ ସେ ବାହାରିଲା ପୁଣି। ଦୁହେଁ ମହାଜନ ପାଶେ ହୋଇଲେ ହାଜର, ଦେଖି ମହାଜନ କଲେ ବହୁତ ଆଦର। ବୋଲନ୍ତି ହେ ହରି ସାହୁ ଡରୁଛ କିମ୍ପାଇଁ, ଶନି ପୂଜା ଉପଚାର ଦିଅନ୍ତି ବତାଇ। ମହାଜନଙ୍କ ବଚନ କର୍ଣ୍ଣରେ ଶୁଣିଣ, ଭରସରେ ହରି ସାହୁ କହନ୍ତି ବଚନ। ପିଢ଼ା ହାତେ ଲମ୍ବରେ ଯେ ଖଣ୍ଡିଏ ଆଣିବ, କଳା ଛିଟ ଉତ୍ତରୀୟ ଖଣ୍ଡିଏ କିଣିବ। ତ୍ରୟ ମୂର୍ତ୍ତିକା ପ୍ରଦୀପ ଆଣିବ କିଣିଣ, ତୈଳ କିଣିବ ଲୁହା ଥିବ ବିଦ୍ୟମାନ। ପାନ ସୁପାରି କିଣିବ ଶ୍ରେଷ୍ଠ ଭୋଗ ଏହା କିଣିବ, ଖଇ କଦଳୀ ଉଖୁଡ଼ା ନଡ଼ିଆ। ପିତ୍ତଳ ଘଟ ଗୋଟିଏ ଗୃହରୁ ଆଣିବ, ତା ମଧ୍ୟେ ଜଳ ପୁରାଇ ଯତ୍ନେ ରଖିଥିବ। ଆମ୍ବ ଡାଳ ଖଣ୍ଡେ ଆଣ ରଖି ତା ଉପରେ, ବ୍ରାହ୍ମଣଙ୍କୁ ଡକାଇବ ହରଷ ମନରେ। ସେହି ଗ୍ରାମେ ଯେବେ ଥିବ ବ୍ରାହ୍ମଣର ଘର, ଦିନ ବେଳୁ କହିଥିବ ବଚନ ମଧୁର। ପ୍ରଥମ ମେଳା ସଂକଳ୍ପ ବ୍ରାହ୍ମଣ କରିବ, ତିନି ପ୍ରଦୀପରେ ତିନି ବତୀ ଲଗାଇବ। ମନ ଦେଇ ମହାଜନ କରନ୍ତୁ ଶ୍ରବଣ, ଶୀଘ୍ର କରନ୍ତୁ ଆପଣ ମେଳା ଆୟୋଜନ। ହରି ସାହୁଙ୍କ ବଚନ ଶୁଣିଣ କର୍ଣ୍ଣରେ, ଆସ୍ଥାନ ସ୍ଥାପେ ବ୍ରାହ୍ମଣ ହରଷ ମନରେ। ପ୍ରଥମ ପିଢ଼ା ଖଣ୍ଡିକ ଥୋଇଲା ଭୂତଳେ, କଳା ଉତ୍ତରୀ ଖଞ୍ଜିଲା ତାହାର ଉପରେ। ତିନି ପ୍ରଦୀପରେ ସେହି ତୈଳ ଭରିଲା, ପାନ ସୁପାରୀକୁ ତ୍ରୟ ଠାବରେ ରଖିଲା। ଖଇ କଦଳୀ ନଡ଼ିଆ ପ୍ରସାଦ ସକଳ, ଏକ ସ୍ଥାନ ସେ ବ୍ରାହ୍ମଣ କରିଲାଟି ଠୁଳ। ବନ୍ଧୁବାନ୍ଧବ ସକଳ ଠୁଳ ହୋଇଥିଲେ, ସାଇ ପଡ଼ିଶା ଆସି ଏକତ୍ରିତ ହେଲେ। ଜନଙ୍କ ତୁଣ୍ଡ ଶବ୍ଦରେ ସେ ସ୍ଥାନ ପୂରିଲା, କି ଅବା ପ୍ରଳୟ କାଳେ ସିନ୍ଧୁ ଗରଜିଲା। ଆସ୍ଥାନ ସଜାଇ ବୋଲେ ଦେବଜ୍ଞ ବ୍ରାହ୍ମଣ, ଜୟ ଶନି ରାହୁ କେତୁ ବୋଲ ସର୍ବଜନ। ପୁରୁଷମାନେ ଆନନ୍ଦରେ କଲେ ହରିଧ୍ୱନି, ହୁଳହୁଳି ଦେଲେ ସୁଖେ ଯେତେକ କାମିନୀ।
ଜୟ ଜୟ ଶନିଶ୍ଚର ଆହେ ମହାଗ୍ରହ, ଏ ଘୋର ବିପଦେ ମୋତେ ତୁମେ ହୁଅ ହେ ସହାୟ। ଏମନ୍ତ କହିଣ ଦୁଇ ହସ୍ତକୁ ଯୋଡ଼ିଣ, ଶନି ରାହୁ କେତୁ ପାଦେ ପଡ଼େ ମହାଜନ। ମୁଁ ହୀନ ପାମର ମୂର୍ଖ ପତିତ ଦୁର୍ଜନ, ଜଗତରେ ନଥିବେ ମୂର୍ଖ ମୋର ସମ। ଧନବନ୍ତ ପଣେ ପ୍ରଭୁ ଏଡ଼େ ଗର୍ବ କଲି, ତୋହରି ମେଳାକୁ ମୁହିଁ ଭାଙ୍ଗି ପକାଇଲି। ମୋର ଅପରାଧ କ୍ଷମା କର ହେ ଠାକୁର, ତିରଣ କାମୁଡ଼ି ପଡ଼େ ପଦରେ ତୋହର। ଏମନ୍ତ କହିଣ ମହାଜନ ଯେ ଉଠିଲା ବେନି ହସ୍ତ ଯୋଡ଼ି ଶେଷେ ନମସ୍କାର କଲା। ମେଳା ଶେଷେ ପ୍ରସାଦକୁ ସକଳେ ପାଇଲେ, ମହାଆନନ୍ଦରେ ସର୍ବେ ଗୃହେ ଚଳିଗଲେ। ଶନିଙ୍କ ମହିମା ଧୀରେ ହୋଇଲା ପ୍ରଚାର, ଜୟ ଜୟ ମହାଗ୍ରହ ଆହେ ଶନିଶ୍ଚର। ମହାଜନର ସମ୍ପଦ ନାଶ ଯାଇଥିଲା, ନାଶ ଯିବା ବିତ୍ତ ପୁଣି ତାହାକୁ ମିଳିଲା। ଦେଖିଣ ସେ ମହାଜନ ହୋଇଲା ଆନନ୍ଦ, ମୁଖ ବିକାଶ ଯେହ୍ନେ ପୂର୍ଣ୍ଣମୀର ଚାନ୍ଦ। ପଞ୍ଚପାଳି ମେଳା ସେହୁ କରିବ ସମ୍ପୂର୍ଣ୍ଣ, ବନ୍ଧୁବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ। ନିମନ୍ତ୍ରଣ ପାଇକରି ସକଳ ଆସିଲେ, ଶନିଶ୍ଚର ମେଳା ନାମ ଯେ ଜନ ଶୁଣିଲେ। ଶୁଣରେ ପରାଣ ପ୍ରିୟ ମହିମା ଶନିର, ସର୍ବଗ୍ରହ ଠାରୁ ଜଗତରେ ବଳିୟାର। ସେହି ମଧ୍ୟାନ୍ତର ଗ୍ରାମ ଘଟଣା ଏ ଶୁଣ, ନଟବାରିକ ନାମରେ ଥିଲା ଏକ ଜନ। ତିନି ପତ୍ନୀ ଗ୍ରହଣ ସେ କଲା ପୁତ୍ର ଅର୍ଥେ, କିନ୍ତୁ ପୁତ୍ର ନ ହୋଇଲା କାହା ଗର୍ଭଗତେ। ତିନି ସୁନ୍ଦରୀ ବଳି ଏକୁ ଏକ ଜଣ, ରମ୍ଭା ମେନକା ଉର୍ବଶୀ ଅଟନ୍ତି ସାମାନ୍ୟ। ଶନିଙ୍କ ମହିମା ଶୁଣି ସେ ନଟ ବାରିକ ମନେ ମନେ ଯେ କଳପନା କଲା ସେ ଅନେକ। ଆହେ ଗ୍ରହରାଜ ଘେନ ଦଇନି ମୋହର, ତବ ମେଳା ଦେଖିବାକୁ ଯିବଇ ନିକର। ଏମନ୍ତ କହିଣ ନଟ ସେଠାରୁ ଚଳିଲା, ମହାଜନଙ୍କ ମେଳାରେ ପ୍ରବେଶ ହୋଇଲା। ଭକତିରେ ହସ୍ତ ଯୋଡ଼ି କଲା ନମସ୍କାର, ଜୟ ଜୟ ମହାରାଜ ଦେବ ଶନିଶ୍ଚର। ଏମନ୍ତ କହିଣ ନଟ ବସି ନିଜ ସ୍ଥାନେ, ଆଦ୍ୟାଠାରୁ ପ୍ରାନ୍ତ ମେଳା ଶୁଣଇ ସୁମନେ। ଚାହୁଁ ଚାହୁଁ ଶନିଙ୍କର ମେଳା ଶେଷ ହେଲା, ଶନିଶ୍ଚର ଠାକୁରଙ୍କୁ ପ୍ରସାଦ ମିଳିଲା। ପତର ଠୋଲାରେ ତାହା ଯତ୍ନରେ ଧରିଲା, ମନେ ମନେ ପଞ୍ଚମେଳା ମାନସିକ କଲା। ଭଗତି ଅନ୍ତରେ ବୋଲେ ଦେବ ଶନିଶ୍ଚର, ତବ ପ୍ରସାଦରୁ ଯେବେ ଲଭିବି କୁମର। ଏ ତୁମ୍ଭର ପାଞ୍ଚ ମେଳା ଦେବ ନିକର, ଦୟାକର ଗ୍ରହରାଜ ଦେବ ଶନିଶ୍ଚର। ଏମନ୍ତ କହିଣ ପଦେ ଅଲଗି ହୋଇଲା, ଶନିଙ୍କ ପ୍ରସାଦ ନେଇ ଗୃହେ ପ୍ରବେଶିଲା। ଜ୍ୟେଷ୍ଠା ପତ୍ନୀକୁ ଡକାଇ ପ୍ରସାଦ ଦିଅଇ, ଡାକ ଶୁଣି ସୌଦାମିନୀ କ୍ରୋଧରେ କହଇ, କେଉଁଦିନ ଏ ସୁଆଗ ରଖିଥିଲ କାହିଁ, ଆଜି କାହିଁକି ହେଉଛ ସୁଆଗ ଦେଖାଇ? ପତ୍ନୀର କଟୁକ୍ତି ଶୁଣି ନଟିଆ କହଇ, ଶନିଙ୍କର ମେଳା ଦେଖି ଯାଇଥିଲି ମୁହିଁ। ଏ ଶନିଶ୍ଚର ପ୍ରସାଦ କରିଲେ ସେବନ, ନିଶ୍ଚୟ ଜାତ ହୋଇବ ତୁମ୍ଭର ନନ୍ଦନ। କ୍ରୋଧେ ବୋଲେ ସୌଦାମିନୀ ସୁଆଗୀ ଦଶାନ, ତାହାକୁ ଦିଅ ସେ କରୁ ପ୍ରସାଦ ସେବନ। ଏମନ୍ତ କହିଣ ବଡ଼ ପ୍ରସାଦକୁ ନେଲା, ପୁତ୍ର ହେବାକୁ ମୁଁ ଆଉ ଲୋଡ଼େ ନାହିଁ ପରା। ମଧ୍ୟମା ମୌନାବତୀ ସେ ସେହି ମତି କହି, ପ୍ରସାଦ ଖତ ଗଦାରେ ଦେଲା ସେ ପକାଇ। ଶେଷେ କନିଷ୍ଠା ପତ୍ନୀର ପାଶକୁ ଯାଇଣ, ଶନିଙ୍କ ପ୍ରସାଦ ବୋଲି କହଇ ବହନ। ଶିରେ କର ଯୋଡ଼ି ଯିଏ ସେ ଅହଲ୍ୟା ବାଳି, ଶନିଶ୍ଚରଙ୍କ ପଦରେ ହେଲା ନିଉଛାଳି। ମହାଗ୍ରହ ଶନିଶ୍ଚର ନାମକୁ ଧରିଣ, ଭକତି ଅନ୍ତରେ କଲା ପ୍ରସାଦ ସେବନ। ଋତୁମତୀ ହେଲା ବାଳି କିଛି ଦିନ ପରେ, ସପ୍ତଦିନେ ଶୁଦ୍ଧ ସ୍ନାନ କଲା ଆନନ୍ଦରେ। ଶନିଶ୍ଚରଙ୍କ ପଦରେ ନବେଶିଣ ମତ, ସ୍ୱାମୀ ସଙ୍ଗେ ରତି କଲା ଆନନ୍ଦ ହୋଇଣ। ଏହିପରି କିଛି ଦିନ ଗତ ହୋଇଗଲା, ଶନିଙ୍କ ଦୟାରୁ ଗର୍ଭ ଉଦୟ ହୋଇଲା। କହନ୍ତି ଜଗତନାଥ ସତ୍ୟାଙ୍କୁ ବସାଇ, ଶୁଣନ୍ତି ଜଗତ ମାତା ଆନନ୍ଦିତ ହୋଇ। ପୃଷ୍ଠେ ଦିନ ବୁଦ୍ଧିମନ୍ତ ଲେଖନୀ ଧରିଣ, ତାଙ୍କରି ଦୟାରୁ କରେ ପୁରାଣ ବଚନ। ହରି ବୋଲ। ଅହଲ୍ୟାକୁ ମାରିବା ପାଇଁ ସପତ୍ନୀମାନଙ୍କର ବିଚାର। ସତ୍ୟଭାମା ଉବାଚ। ହରି। ଏଥୁ ଅନ୍ତେ ସତ୍ୟଭାମା ଯୋଡ଼ିବେନି କର, କହନ୍ତି ଭୋନାଥ ବାରେ ଅବଧାନ କର। ଅହଲ୍ୟା ବାଳିର ଗର୍ଭ ଉଦୟ ହୋଇଲା, ସପତ୍ନୀଙ୍କ ମନେ ଈର୍ଷା ହେଲା କି ନ ହେଲା। କିଏ ବା ଭାଗିନୀ ସମ କରିଲେ ଆଦର, ବୁଝାଇ କୁହନ୍ତି ମୋତେ ଜଗତ ଠାକୁର। ସତ୍ୟଭାମାଙ୍କ ବିନୟ ଦେଖିଣ ଶ୍ରୀଧର, ଦର ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପ୍ରାଣ ମିତଣୀ ପୁଛା କଲୁ ଯାହା, ପଦ ପଦ କରି ତୋତେ କହୁଅଛି ତାହା। ଦିନୁ ଦିନ ଗର୍ଭ ମାସ ଦିନ ବହିଗଲା, ଷଡ଼ ମାସ ଚାହୁଁ ଚାହୁଁ ପ୍ରବେଶ ହୋଇଲା। ଦେଖି ସପତଣୀ ମାନେ କର୍ମକୁ ନିନ୍ଦିଲେ, ଆମ୍ଭେ ବେନି ହତଭାଗୀ ମନ୍ଦ କର୍ମ କଲେ।
ଶନିଶ୍ଚରଙ୍କ ପ୍ରସାଦ ଗୁଣ ନ ଜାଣିନ, ଫିଙ୍ଗିଦେଲେ ରାତ୍ରେ ତାକୁ କରି ହତମାନ। ଆମକୁ ଛାଡ଼ିନ ଯେବେ ପୁତ୍ରବତୀ ହେବ, ସ୍ୱାମୀଙ୍କର ସବୁଠାରୁ ସୁହାଗୀ ହୋଇବ। ପୋଇଲି ପଣେ ଖଟିବା ପାଦରେ ତାହାର, ବେଳହୁଁ କରିବା ଆମ୍ଭେ ୟାର ପ୍ରତିକାର। ମନ ଦେବା ବୋଲି କଥା କହିବା ତାହାକୁ, ସାଦ ଦେବା କହି ଯତ୍ନେ ଗଢ଼ିବା ପିଠାକୁ। କାକରା ମଧ୍ୟରେ କାଳକୂଟ ବିଷ ଦେବା, ଏହିପରି କରି ତାକୁ ମାରି ପକାଇବା। ପଣା କରିବା ଲୋ ଗୁଡ଼ କୋଚିଲା ମିଶାଇ, ଏତେ ଖାଇଲେ ନିଶ୍ଚୟ ମରିଯିବ ସେହି। ଏମନ୍ତ ବିଚାର କରି ଦୁଇ ସପତଣୀ ଅହଲ୍ୟାର ନିକଟରେ ମିଳିଲେ ତକ୍ଷଣେ। କୋମଳ ମଧୁର ସ୍ୱରେ କହନ୍ତି ବଚନ, ସପତଣୀ ବହୁ ତୁଲେ ଭଗିନୀ ସମାନ। ଆମ୍ଭ କନିଷ୍ଠ ଭଗିନୀ କି କଷ୍ଟ ପାଉଛୁ, ଆମ୍ଭେ ବେନି ବସି ବସି ନେତ୍ରରେ ଦେଖୁଛୁ। ଦିନେ ହେଲେ ନ ଲୋଡ଼ିଲୁ ଆମ୍ଭଙ୍କୁ ଲୋ ତୁହି, ସେ ନିମନ୍ତେ ତୋ ପାଶକୁ ଆସିଅଛୁ ଧାଇଁ। ପାଟି ଅରୁଚି ହେବଣି ଅହଲ୍ୟା ତୋହର, ସାଦ ଯୋଗାଡ଼ିବୁ ତୁମକୁ ଶୁଣିଲେ ତୋହର। ଛନ୍ଦହୀନା ସରଳା ସେ ଅହଲ୍ୟା ସୁନ୍ଦରୀ, ବୁଝି ନ ପାରିଲା କୂଟ କପଟ ତାଙ୍କରି। ମନେ ବିଚାରିଲା ଯେବେ ବଳିଛି ମାନସ, ସାଦ ଆଣିନ ଦିଅନ୍ତୁ ଏ ମୋହର ପାଶ। ଗର୍ଭେ ଥିବା ନନ୍ଦନ କି ତାଙ୍କରି ନୁହଇ, ଦିଅ ବୋଲି ବୋଲି ତାକୁ ବୁଝାଇ କୁହଇ। ଅହଲ୍ୟା ମୁଖରୁ ଶୁଣି ଏସନ ବଚନ, ଗଲେ ବେନି ସପତଣୀ ହରସ ହୋଇଣ। ଅତି ଯତ୍ନେ ପିଠା କଲେ ନାନା ପ୍ରକାର, ଆରିସା କାକରା ମଣ୍ଡା ଦେଇ ନାନା ପୁର। ସେ ପୁର ମଧ୍ୟରେ ବାଲି କାଳକୂଟ ଭରି ଖାଇବାକୁ ଦେବା ପାଇଁ କଲେ ସେ ତୟାରୀ। ଛେନା କଦଳୀ ନଡ଼ିଆ ରସଗୋଲା ଦେଇ ଅତି ଯତ୍ନେ ପଣା କଲେ ଦୁଇ ଚାନ୍ଦ ମୁହିଁ। ଗୁଡ଼ କୋଚିଲାକୁ ଛେଚି ଏକତ୍ର କରିଲେ, ସେ ପଣା ମଧ୍ୟେ ତାହାକୁ ଯତ୍ନେ ମିଶାଇଲେ। କାଳକୂଟ ବିଷ ଭରି ଥିବା ପିଠା ନେଇ ଖାଇବାକୁ ସପତଣୀ ଆଗେ ଦେଲେ ଥୋଇ। ବିଷମଣି ଥିବା ପଣା ଥୋଇଲେ ପାଶରେ, କହନ୍ତି ଖା ଭଉଣୀ ମନ ହରଷରେ। ଆଶା ମେଣ୍ଟିଯିବ ଏହି ପିଷ୍ଟକ ଖାଇଲେ, ଅରୁଚି ଛାଡ଼ିବ ଏହି ପଣାକୁ ପିଇଲେ। ପିଷ୍ଟକ ଦେଖି ଅହଲ୍ୟା ବିଚାରେ ମନରେ, ନିଶ୍ଚୟ ବିଷ ମିଶିଛି ଏ ପିଠା ମଧ୍ୟରେ। ଜୟ ଜୟ ଶନିଶ୍ଚର ଅନ୍ତରରେ ଗାଇ, ନ ଖାଇ ସେହି ଠାବରୁ ଉଠି ଚାନ୍ଦ ମୁହିଁ। ପରୀକ୍ଷା କରିବା ପାଇଁ ପିଠା କିଛି ନେଲା, କାକଙ୍କ ଆଗରେ ତାହା କୁଢ଼ାଇଣ ଦେଲା। ଖାଉ ଖାଉ ତାହା କାକ ତେଜିଲା ପରାଣ, ଦେଖି ଚକିତ ହୋଇଲା ନାଗରୀ ରତନ। ଜୟ ପ୍ରଭୁ ଶନିଶ୍ଚର ହେ ରବି ନନ୍ଦନ, ଏ ଘୋର ସଙ୍କଟୁ ମୋତେ କରିଲ ମୋଚନ। ବିଷ ଦେଇ ସପତଣୀ ମାରୁଥିଲେ ମୋତେ, ମୋ ବିଚ୍ଛେଦ କାନ୍ତ ମୋର କେହ୍ନେ ବଞ୍ଚିଥାନ୍ତେ। ଏକାଳେ ନଟ ବାରିକ ସେଠାରେ ମିଳିଲା, ଭୟେ ଦୁଇ ସପତଣୀ ପକାଇଲେ ତରା। ପିଠାପଣା ଦେଖି ନଟ ସ୍ତମ୍ଭୀଭୂତ ହୋଇ, କି କରୁଛୁ ଅହଲ୍ୟା ତୁ ଯାଇଅଛୁ କାହିଁ? ସ୍ୱାମୀଙ୍କ ଡାକିବା ଶୁଣି ଅହଲ୍ୟା ସୁନ୍ଦରୀ ଧୀରେ ଧୀରେ ସ୍ୱାମୀଙ୍କର ପାଶେ ଗଲା ଚଳି। ପିଠାପଣା ଦେଖି ତାକୁ ଧୀରେ ଧୀରେ ପଚାରଇ, ଖାଇବାକୁ ଏ ସମସ୍ତ କେହୁ ଗଲା ଦେଇ। ଶୁଣି ସ୍ୱାମୀଙ୍କ ବଚନ ବୋଲଇ ଅହଲ୍ୟା, ପିଠାପଣା ଅଟେ ମୋର ସପତଣୀ ଲୀଳା। ବିଷ ମିଶିଛି ପିଠାରେ ପଣା ଗିଲାସରେ, ଆଣିଥିଲେ ଖୋଇ ମୋତେ ମାରିବା ଆଶାରେ। ଏମନ୍ତ ଶୁଣି ନଟ କ୍ରୋଧଭର ହେଲା, ପିଠାପଣାକୁ ଉଠାଇ ଦୂରେ ଫିଙ୍ଗିଦେଲା। କ୍ରମେ କାନୁ କାନ କଥା ଗଲା ରାଷ୍ଟ୍ର ହୋଇ, ସାହି ପଡ଼ିଶା ସକଳ ହେଲେ କୁହାକୁହି। କ୍ରୋଧେ ନଟ ଗାଳି ଦେବା ପାଇଁ ଯାଉଥିଲା, ଅହଲ୍ୟା ସୁନ୍ଦରୀ ତାକୁ ବାରଣ କରିଲା। ପରମନ୍ଦ ଯେ ପାଞ୍ଚଇ ଜଗତ ମଧ୍ୟରେ, ଦୈବ ପକାଏ ନେଇ ତାହାକୁ ଖାତରେ। ଯେ ଯେଉଁ କର୍ମ କରିବ ପାଇବ ସେ ଫଳ, ଧର୍ମବନ୍ତ ପ୍ରାଣୀର ଯିଏ ନ ବୁଡ଼ିବ ମୂଳ। ସତ୍ୟ ନ୍ୟାୟ ମାର୍ଗେ ଆମ୍ଭେ ଥିଲେ ବେନି ଜନ, ଶନିଶ୍ଚର ସର୍ବରିଷ୍ଟ କରିବେ ଖଣ୍ଡନ। ସାହି ପଡ଼ିଶା କେତେ କରିବେ ଧିକ୍କାର, କି କହିବ ସ୍ୱାମୀ ତୁମେ ଅଧିକ ପ୍ରକାର। ମୋ ରାଣ ବାରଣ ମାନ କୁହ ନାହିଁ କିଛି, ସର୍ବ କଷଣ ଆମ୍ଭ କର୍ମରେ ଅଛି। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଜଗତ ଠାକୁର, ତଦନ୍ତେ କି ହେଲା କୁହ କପଟ ନ କର। ଅହଲ୍ୟାକୁ କେଉଁ ପରି ନଟବର ରଖି ଚଳାଇଲେ, ସେ ଅହଲ୍ୟା ଚଳିଲା ଏକାକୀ। ପ୍ରିୟାର ବିନୟ ଦେଖି ଜଗତ ଠାକୁର କହନ୍ତି, ହେ ସତ୍ୟଭାମା ଶ୍ରବଣକୁ ଡେର। ଶ୍ରୀକୃଷ୍ଣ ଉବାଚ। ଶୁଣ ସତ୍ୟଭାମା ତାହା ପରେ ଯା ଘଟିଲା, ନଟବର ଅହଲ୍ୟାକୁ ଅଲଗା କରିଲା। ଦାସ ଦାସୀ ଖଞ୍ଜାଇଲା ପାଶରେ ତାହାର, ବୁଝାଇ କହିଲା ତାକୁ ଅନେକ ପ୍ରକାର। ବସି ଖାଇଲେ ଅହଲ୍ୟା ନଦୀ ବାଲିସରେ, ଫଟା କଉଡ଼ି ଗୋଟିଏ ନାହିଁ ମୋ ପାଶରେ।
କାଲି ପ୍ରଭାତୁ ବିଦେଶେ ଚାଲିଯିବି ମୁହିଁ, ସେମାନଙ୍କ ସଙ୍ଗେ କେବେ ନ ମିଶିବୁ ତୁହି। ପାନ ଖଣ୍ଡେ ଦେଲେ ସ୍ନେହେ ନ ଖାଇବୁ ତାହା, ଗୃହେ ଥିବୁ ତୁଟାଇନ ସେ ଦୁହିଁଙ୍କ ମାୟା। ଅନେକ ମତେ ବୁଝାଇ ତାହାକୁ କହିଲା, ଶନିଶ୍ଚରଙ୍କର ନାମ ତୁଣ୍ଡେ ଉଚ୍ଚାରିଲା। ମହାନନ୍ଦେ ନିଦ୍ରା ଗଲା ପଲଙ୍କ ଉପରେ, ପ୍ରଭାତୁ ନିଦ ଭାଙ୍ଗିଲା କାକଙ୍କ ରାବରେ। ପ୍ରାତଃ କୃତ୍ୟ ସାରି ପାନ ଭୋଜନ ସାରିଣ, ବିଦେଶକୁ ଗଲା ଚଳି ଆନନ୍ଦ ହୋଇଣ। ହରସେ ଅହଲ୍ୟା ବାଳି ବିଦାୟ କରିଲା, ଶନିଶ୍ଚର ନାମ ତୁଣ୍ଡେ ଉଚ୍ଚାରଣ କଲା। ଗୃହରେ ମିଳିଲା ବାଳି ଶନିଙ୍କୁ ସୁମରି, ଦିନ ବୁଦ୍ଧି ମନ୍ତର ସେ ମହିମା ତାଙ୍କରି। ହରି। ନଟବରର ବିଦେଶ ଗମନ, ଅହଲ୍ୟା ପ୍ରତି ସପତଣୀମାନଙ୍କର ଦଣ୍ଡବିଧାନ, ଅହଲ୍ୟାର ଗୃହତ୍ୟାଗ, ଶବର ଗୃହରେ ବିଶ୍ରାମ। ସତ୍ୟଭାମା ଉବାଚ। ପୁଛନ୍ତି ଜଗତ ମାତା ଜଗତ ଠାକୁର, ତଦନ୍ତେ କି ହେଲା କୁହ ମୋହରି ପାଶର। ନଟ ଚଳିଲେ ବିଦେଶେ ରୋଜଗାର ପାଇଁ, ଅହଲ୍ୟା ଗୃହେ ରହିଣ କି କରିଲେ ସେହି। ସପତଣୀ ମାନେ ଆସି ସାଧିଲେ କି ବାଦ, କି ଅବା ସୁଖେ ରହିଲା ହୋଇ ନିରାପଦ। ବୁଝାଇଣ କୁହ ନାଥ କପଟ ନ କର, ପ୍ରିୟା ବଚନେ ହରସେ କହନ୍ତି ଶ୍ରୀଧର। ଶ୍ରୀକୃଷ୍ଣ ଉବାଚ। ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ କହନ୍ତି, ତେଣିକି ହେଲା ଯେ ବଣ ଭବିଷ୍ୟ। ନଟବର ଚାଲିଗଲା ବିଦେଶ କରିଣ, ସୁବର୍ଣ୍ଣ ସୁଯୋଗ ବେନି ବିଚାରିଲେ ମନ। ଏକତ୍ର ବସିଣ ଦୁହେଁ କରିଲେ ବିଚାର, ତଡ଼ି ଦେବା ଧନ ଦେଇ ଦାସ ଦାସୀ ତାର। ଦାସ ଦାସୀ ଧନେ ବସ ଆନେକି ପାଇବେ, ଧନ ପାଇଲେ ଆନନ୍ଦ ସେ କିମ୍ବା ରହିବେ। ଏମନ୍ତ ଭାଲିଣ ଦାସୀ ପାଶେ ଚଲିଗଲେ, ମଧୁର ବଚନେ ତାକୁ ପ୍ରବୋଧନା ଦେଲେ। ଆଚ୍ଛା କରି ଧନ ଦେଲେ ତା ପାଶେ କୁଢ଼ାଇ, ବୋଇଲେ ଏ ସ୍ଥାନ ଛାଡ଼ି ଯାଅ ତୁ ପଳାଇ। ଦେଖିବୁ ତା କେତେ ଟାଣ କେତେକ ବଡ଼ାଇ, ନିମିଷ ମାତ୍ରକେ ଦେବୁ ସକଳ ଛଡ଼ାଇ। ଧନ ପାଇ ଦାସୀ ତାର ଭୟ ପଳାଇଲା, ଦୁଷ୍ଟା ବାଘୁଣୀ ଜାଣିନ ନମସ୍କାର କଲା। ତଦପରେ ଆନ କଥା ବିଚାର କରିଲେ, ଦାସ ଦାସୀ ସମସ୍ତଙ୍କୁ ପାଶରୁ ତଡ଼ିଲେ। ଅହଲ୍ୟା ପାଶରେ ଯାଇ ପ୍ରବେଶ ହୋଇଲେ, ନାନା ପ୍ରକାର କଟୁକ୍ତି ପ୍ରୟୋଗ କରିଲେ। ଆଲୋ ବେଶ୍ୟା ନର ନାରୀ ବିଟପି ଦୋଚାରୀ, ପରଫୁସେ ଘର ତୁହି ରହିଅଛୁ କରି। ତୋହ ଯୋଗୁ ସ୍ୱାମୀ ଆମ୍ଭ ବିଦେଶକୁ ଗଲେ, କେବେ ଫେରିବେ ପତର ତିଳ ସେ ନ ଦେଲେ। ଆଲୋ ଘୋଡ଼ା ମୁହିଁ ଲମ୍ବ ପାଦି ଜଳି ଜଳି, ନ ମରି ବଞ୍ଚିଛୁ ଏଡ଼େ ତୁହି କଳି ହୁଡ଼େ। ଏପରି ଅନେକ ମତେ ଗାଳି ତାହାକୁ ଦେଲେ, ବସ୍ତ୍ର ଅଳଙ୍କାର ବଳେ ଛଡ଼ାଇ ରଖିଲେ। ଦୁହେଁ ମିଶିଣ ଅନେକ କରିଲେ ପ୍ରହାର, ଭାଏ ପଳାଏ ଅହଲ୍ୟା ଅରଣ୍ୟ ମଧ୍ୟର। ପିନ୍ଧିଛି ସେ ସାତ ସିଂହା ଛିଣ୍ଡା ଯେ ଲେଙ୍ଗଡ଼ା, ଦେଖିଲେ ପାଶରେ ଲୋକ ନ ହୋଇବେ ଛିଡ଼ା। ସପ୍ତମାସ ଗର୍ଭଭାରା ଚାଲି ନ ପାରଇ, ଉଠି ବସି କରି ବନେ ଅହଲ୍ୟା ଗମଏ। ମନେ ଯେ ଚିନ୍ତା କରେ ପ୍ରଭୁ ଶନିଶ୍ଚର, ଏ ଘୋର ଦୁଃଖରୁ ମୋତେ ବାରେକ ଉଦ୍ଧାର। ତୁମ୍ଭ ବିନେ ଏ ବନସ୍ତେ ସାହା କେହି ନାହିଁ, ତୁମ୍ଭ ବିନେ ମୁଁ ତ ଆନ ନ ଜାଣଇ କାହିଁ। ବିଦେଶରେ ଛନ୍ତି ପତି ନ ଜାଣନ୍ତି କିଛି, ବଡ଼ ଦୁଃଖିନୀ ସଂସାରେ ନ ମରି ବଞ୍ଚିଛି। ପୁଣି ହିଁ କଷ୍ଟେ ଉଠିଣ କିଛି ଦୂର ଯାଏ, ମସ୍ତକ ବୁଲାଇ ଦିଏ ବଣଚକ୍ର ପ୍ରାୟ। ଥକା ମାରି କରି ଧୀରେ ସେଠାରେ ବସଇ, ଜୟ ଶନିଶ୍ଚର ନାମ ତୁଣ୍ଡେ ଉଚ୍ଚାରଇ। ହେ ରବି ନନ୍ଦନ ଘେନ ବିନତି ମୋହର, ଏ ଘୋର ଦୁଃଖରୁ ପ୍ରଭୁ ମୋତେ କର ପାର। ପ୍ରଥମରେ ଗର୍ଭଭାରା ବନବାସ ଦୁଃଖ, କେ ରଖିବ ଆହେ ପ୍ରଭୁ ତୁମ୍ଭେ ମୋତେ ରଖ। ଏପରି ଅନେକ ଦୁଃଖ ଶନିଙ୍କୁ ଜଣାଇ, କାନ୍ଦିଲା ଦୁଃଖରେ ବାଣୀ ତୁହାଇ ତୁହାଇ। ଅହଲ୍ୟା କ୍ରନ୍ଦନ ଶନି ସହି ନ ପାରିଲେ, ଅହଲ୍ୟା ପ୍ରତି ସୁଦୟା ମନରେ ବହିଲେ। ଏହି କାଳେ ଘଟାଇଲେ ଅପୂର୍ବ ଘଟନ, ଅକସ୍ମାତ ମିଲେ ବ୍ୟାଧ ଧରି ସରାସନ। ସଙ୍ଗରେ ପତ୍ନୀ ଅଛଇ ଧରିଛି ଶିକାର, ଦୁହେଁ ପ୍ରବେଶିଲେ ଯାଇ ଅହଲ୍ୟା ପାଶର। ପୁଛନ୍ତି ଲୋକ ବେଟି କିମ୍ବା କରୁଛୁ କ୍ରନ୍ଦନ, ବଡ଼ ଘର ଝିଅ ପରି ତୋ ରୂପ ଲାବଣ୍ୟ। ଏ ଘୋର ବନକୁ କିମ୍ପା ଏକାକୀ ଆସିଛୁ, ଅରକ୍ଷ ପରାୟ ବୃକ୍ଷ ମୂଳେ କାନ୍ଦୁଅଛୁ। ଭୟ କରନା ଲୋ ଝିଅ, ଭୟ ପରିହର, ଆମ୍ଭେ ଜାତିରେ ଶବର, ଅରଣ୍ୟରେ ଘର। ନିର୍ଭୟ ମନରେ ସର୍ବ ଖୋଲି କରି କହ, ଆଜଠାରୁ ତୁ ଆମ୍ଭର ହେଲୁ ଧର୍ମ ଝିଅ। ଶବର ମୁଖରୁ ଶୁଣି ଏସନ ବଚନ, ନିଜ ଦୁଃଖ କଥା କହେ ଅହଲ୍ୟା ଫେରିଣ। ସ୍ୱାମୀ ମୋର ବିଦେଶକୁ ଯହୁଁ ଚଲିଗଲେ, ସପତଣୀ ମାନେ ମୋର କୂଟ ଆରମ୍ଭିଲେ। ମାଡ଼ ମାରି ଆଭରଣ ଛଡ଼ାଇ ନ ନେଲେ, ଛିଣ୍ଡା ଲେଙ୍ଗଡ଼ା ପିନ୍ଧାଇ ଘରୁ ତଡ଼ି ଦେଲେ। ଏ ସମସ୍ତ ଶୁଣି ଦୁଃଖ କରିଲା ଶବରୀ, କହେ ଆଜିଠାରୁ ଝିଅ ହୋଇଲୁ ମୋହରି। ମୋ ସଙ୍ଗରେ ଆସ ମାଲୋ, ସୁଖରେ ରହିବୁ, ମୋ ଦୁହିତା ପରି ତୁହି ଆବର ପାଇବୁ। ବନ ଦୁର୍ଗା ସାକ୍ଷୀ ରଖି କହୁଅଛି ମୁହିଁ, ଚାଲ ଝିଅ ମୋର ଗୃହେ ଆନ ଭାବ ନାହିଁ। ଶବର ଶବରଣୀଙ୍କ ଆଶ୍ୱାସନା ବାଣୀ ଶୁଣି ହରଷେ ଅହଲ୍ୟା ଚଳିଲା ତକ୍ଷଣି। ଶବର ଗୃହରେ ଯାଇ ଆନନ୍ଦେ ରହିଲା, ପିତାମାତା ସମ ସ୍ନେହ ଆଦର ପାଇଲା। ଅନ୍ତରେ ଚିନ୍ତଇ ସଦା ଦେବ ଶନିଶ୍ଚର, ଏ ଘର ଦୁଃଖରୁ ମୋତେ ବାରେକ ଉଦ୍ଧାର। କହନ୍ତି ଜଗତ ପିତା ସତ୍ୟାଙ୍କୁ ବସାଇ, ଦୀନ ବୁଦ୍ଧିମନ୍ତ ବସି ପୁରାଣ ରଚଇ। ହରି ବୋଲ। ଶବର ଗୃହରେ ଅହଲ୍ୟାର ପୁତ୍ର ଜନ୍ମ। ସତ୍ୟଭାମା ଉବାଚ। ହରି। ପଚାରନ୍ତି ସତ୍ୟଭାମା ବିନୟ ହୋଇଣ, କହନ୍ତି ଭୋ ନାଥ ମୋତେ ଶନିଙ୍କ ପୁରାଣ। ଶବର ଗୃହରେ ଯାଇ ଅହଲ୍ୟା ରହିଲା, ତଦୁପତାରେ କେଉଁ କୃତ୍ୟ ତେଣିକି ଘଟିଲା। ପ୍ରିୟାର ବିନୟ ଦେଖି ଚକ୍ରଧାରୀ ହରି କହନ୍ତି ଗୋ ସତ୍ୟା ଶୁଣ ଶ୍ରବଣକୁ ଡେରି। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣ ପ୍ରିୟ ଅହଲ୍ୟା ଚରିତ, କେତେ ଦୁଃଖ କଷ୍ଟ ସହି ପାଇଲା ସେ ସୁତ। ସପତଣୀ ମାନେ ଘରୁ ଦେଲେ ଘଉଡ଼ାଇ, ଶବର ଗୃହେ ରହିଲେ ଧର୍ମ ଝିଅ ହୋଇ। ଷଡ଼ମାସ ଗର୍ଭବାସ ହୋଇଥିଲା ତାର, ଗଡ଼ି ଚାରି ଦିନ ବଢ଼ି ଚାରେ ଗର୍ଭଭାର। ଷଡ଼ମାସ ପୁରୀ ସପ୍ତ ମାସ ପ୍ରବେଶିଲା, ଗର୍ଭଭାରେ ସେ ଅହଲ୍ୟା ଅସଗତ ହେଲା। ଅଷ୍ଟମାସ ହେଲା ଉଠି ବସି ନ ପାରଇ, ଆଣ୍ଠଇ ଆଣ୍ଠଇ କଷ୍ଟେ ପଥ ସେ ଚାଲଇ। ପାଟି ଅରୁଚି କରଇ ସାଦ ଖାଇବାକୁ, ଶବରୁଣୀ ଯୋଗାଇ ନ ଦିଅଇ ତାହାକୁ। ନବମାସ କ୍ରମେ କ୍ରମେ ପ୍ରବେଶ ହୋଇଲା, ନବମାସ ପୁରୀ 10 ମାସ ଆସି ହେଲା। କେବେ ପୁତ୍ର ହେବ ସେ ଯେ ଗୁଣୁଥାଇ ଦିନ, ଶନିଶ୍ଚରଙ୍କ ପଦରେ ରଖିଥାଏ ମନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ଗର୍ଭ ବେଦନା ତାହାର ଆରମ୍ଭ ଯେ ହେଲା। ସେହିଦିନ ଏକାଦଶୀ ଥିଲା ଶନିବାର, ଗର୍ଭ ବେଦନା ଅସହ୍ୟ ହେଲା ଅହଲ୍ୟାର। ଜାଣି ଶବରଣୀ ତାର ପାଶେ ପ୍ରବେଶିଲା, ଦେହ ହାତ ତାର ଟିକେ ଆଉଁସିଣ ଦେଲା। ଗର୍ଭଗତୁ ଶୂଳ ତାର ଉଠେ ଘନ ଘନ, ଏ ସମୟ ଜାତ ହେଲା ଏକଇ ନନ୍ଦନ। ନିଜ ହସ୍ତେ ଶବରଣୀ ତା ନାଭି କାଟିଲା, ସୁକୋମଳ ପତ୍ର ପରେ ଶୁଆଇଣ ଦେଲା। ଅହଲ୍ୟାର ଯଥାରୀତି ସେବା ସେ କରିଣ, ଅପାର ଖୁସି ହୋଇଲେ ସେହି ବେନିଜନ। ପଞ୍ଚ ଦିନେ ପଞ୍ଚୁଆତି ଘର କରାଇଲେ, ଷଡ଼ ଦିନେ ଷଷ୍ଠୀ ଷଠି ଗୋସାଇଙ୍କୁ ପୂଜା କଲେ। 12 ଦିନେ 12 ରାତ୍ର ପାଳିଲେ ଯତ୍ନରେ, ଏକୋଇଶା କଲେ 21 ଦିନରେ। ସତ୍ୟନାରାୟଣଙ୍କର କରିଲେ ସେ ପାଲା, ବନ୍ଧୁବାନ୍ଧବମାନଙ୍କୁ ପ୍ରସାଦ ବାଣ୍ଟିଲା। ନାତି ପାଇଣ ଶବର ମନରେ ଆନନ୍ଦ, ମୁଖ ବିକାଶ ଏନେ ପୂର୍ଣ୍ଣମୀର ଚାନ୍ଦ। ଏକା ମାସ 2 ମାସ 3 ମାସ ହେଲା, ଚତୁର୍ଥ ପଞ୍ଚମ ଷଷ୍ଠ ମାସ ପୁରିଗଲା। ଦନ୍ତ ଉଠି ଦାନ୍ତ ମାଢ଼ି ଦିଶଇ ସୁନ୍ଦର, ହସ୍ତକୁ କାମୁଡ଼ି ଦିଏ ଅକାର ତାହାର। ଦେଖିଣ ଶବର ବୁଢ଼ା ଆନନ୍ଦ ହୁଅଇ, ଧନ୍ୟରେ ନାତି ସୁଦାମ ମୋହର ଅଟଇ। ଏହିପରି କ୍ରମେ କ୍ରମେ ଦିନ ଗଡ଼ିଗଲା, ମାସ ମାସ ବିତି ବର୍ଷ ପରେ ବର୍ଷ ଗଲା। 5 ବର୍ଷ ହେଲା ଯହୁଁ ସୁଦାମକୁ ନେଇ ସର୍ବବିଦ୍ୟା ପଢ଼ାଇଲା ଆନନ୍ଦିତ ନେଇ। ତଦୁତାରୁ ସେ ଶବର ଆନନ୍ଦ ମନରେ ଶନିଙ୍କର ପଞ୍ଚମେଳା କରିଲା ପଲ୍ଲୀରେ। ମହାନନ୍ଦେ ରହିଲେ ନାତିକୁ ନେଇଣ ଅହଲ୍ୟା ଆନନ୍ଦ ମୁଖେ ଯେ କରେ ବର୍ଣ୍ଣନ। ଜୟ ଜୟ ଶନିଶ୍ଚର ହେ ରବି ନନ୍ଦନ, ଜୟ ଜୟ ଶନିଶ୍ଚର ଦୁଃଖ ବିନାଶନ। ଦୟାକରି ଦୀନ ଜନେ କଟାକ୍ଷ ପକାଇ, ଦୀନ ବୁଦ୍ଧିମନ୍ତ ତବ ପୁରାଣ ରଚଇ। ହରି ବୋଲ।